ନ୍ୟାୟବ୍ରତ ରାଉତ, ନିଆଳି। ଆଜି ଆପଣମାନେ ଦେଖିବେ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନରେ ଏକ ସ୍ରୋତ ପ୍ରବାହିତ ହେଉଛି। କୁସୁମା ଠାରୁ ଆରମ୍ଭ କରି ନିଭବନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଇଛନ୍ତି। ଇଏ ହେଉଛି ବିଧାୟକ ପ୍ରମୋଦ ମଲ୍ଲିକ ପ୍ରତି ତାଙ୍କର ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଗଭୀର ସମର୍ଥନ ଚିନ୍ତାଧାରା ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ଭଲ ପାଇବା ହେଉଛି ଏକ ଅପୂର୍ବ ନିଦର୍ଶନ। ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳ ପ୍ରତି ସମର୍ପିତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି, ମା ମାଉସୀମାନେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକର ନୀତି, ଆଦର୍ଶ, ଚିନ୍ତା ଚେତନା ଭିତରେ ନିଜକୁ ହଜେଇ ଦେଇ ସେମାନେ ଆଜି ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନ ସାକାର ହେବ। ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଚତୁର୍ଥ ଥର ପାଇଁ ବିଧାୟକ ହେବେ, ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ ଏବଂ ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ସାଂସଦ ହେବେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରିବେ।
ଆପଣ ଆଜି ଦେଖନ୍ତୁ, ନିଆଳି ମାଟି ଲୋକାରଣ୍ୟ ହେଇଯାଇଛି, ଚାରିଆଡ଼େ ଜନସମୁଦ୍ର। ଏ ଭଲ ପାଇବା ହଉଛି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ, ଏ ଭଲ ପାଇବା ହଉଛି ଶଙ୍ଖ ଚିହ୍ନ ପାଇଁ, ଏ ଭଲ ପାଇବା ହଉଛି ନବୀନ ବାବୁଙ୍କ ପାଇଁ, ଏ ଭଲ ପାଇବା ହଉଛି ଭି କେ ପାଣ୍ଡିଆନଙ୍କ ପାଇଁ, ଯେ ଓଡ଼ିଶାକୁ ଆଗେଇ ନେଇଛନ୍ତି। ସାରା ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେଇଛି। କିନ୍ତୁ କିଛି ଯଦି ଓଡ଼ିଶାରେ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ସେମାନେ ଭଲ ପର୍ସନ ଅଛନ୍ତି, କାହିଁକି ଡେଲି କୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଉଛନ୍ତି? ଓଡ଼ିଶା ଲୋକଙ୍କ ଉପରେ ତାଙ୍କର ଭରସା ନାହିଁ। ଆଜି ଓଡ଼ିଶା ଦେଖିଛି, ନିଆଳି ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା। ଏଠି ପ୍ରମୋଦ ମଲ୍ଲିକ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ରଜତ କୁମାର ଲେଙ୍କା, ମୁକୁଡ଼ିଆ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ। ଆଜି ପ୍ରୋଗ୍ରାମ ବିଷୟରେ କଣ କହିବି? ଆଜି ତ ଏଇ ଯୋଉ ଘୋଷଣା ଦେଖିକିରି ଲୋକମାନେ ପାଗଳ ହେଇଯାନ୍ତି। ବିରୋଧୀଙ୍କର କିଛି ନାହିଁ, ବିରୋଧୀ ମାନଙ୍କର କିଛି ଏଠି ନାହିଁ। ପ୍ରମୋଦ ମଲ୍ଲିକ ପୁଣି 50,000 ଉର୍ଦ୍ଧ୍ୱ ଭୋଟରେ ଚତୁର୍ଥ ଥର ପାଇଁ ବିଜୟ ଲାଭ କରିବେ। ଏଠି ବିଜେଡି ମାନଙ୍କର, ଏଠି ବିଜେଡିର ପୁରା ଟୋଟାଲ ସମ୍ପୂର୍ଣ୍ଣ ଏ 22 ମୌଜା, ଗୋଳିଆ 22 ମୌଜାକୁ ଆରମ୍ଭ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଯୋଉଠି ଦେଖିବେ ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ। ଏଠି ପଦ୍ମର କିଛି ନାହିଁ। ସେ ଖାଲି ମିଛରେ ହାୱା ମାରୁଛନ୍ତି, ସେ ଲୁଚି ଗଲେଣି। ଏଇ ଯୋଉ ସମାଗମ ଦେଖିକିରି ସେମାନେ ଘରୁ ବି ବାହାରୁନାହାନ୍ତି। ବିରୋଧୀଙ୍କର ଏଠି କିଛି ନାହିଁ। ପ୍ରମୋଦ ମଲ୍ଲିକ 50,000 ଭୋଟ ଏଠି ବିଜୟ କରୁଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ। ଆମେ ପହଙ୍ଗା ଗ୍ରାମ ପଞ୍ଚାୟତର। ତେଣୁକରି ଆଜି ଆମେ ଏଠି ଯାହା ଦେଖୁଛୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ ସମସ୍ତେ ଆଜି ପ୍ରତିଫଳିତ ହୋଇ ଆଜି ଏଠି ଏକ ରଥଯାତ୍ରାର ଗୋଟେ ଭ୍ରମ ସୃଷ୍ଟି ହେଉଛି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ଏକ ବାର୍ତ୍ତା ଦେବ ଯେ ଆଗାମୀ ଦିନରେ ଜୁନ 1 ତାରିଖରେ ଏଠି ଚୋରି ଶଙ୍ଖ ବିପୁଳ ସଂଖ୍ୟାରେ ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରି ବିଜୟ ଲାଭ କରିବ। ଆମର ପ୍ରିୟ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏଠି ନିଶ୍ଚିତ ଭାବରେ 50,000 ଭୋଟ ଉର୍ଦ୍ଧ୍ୱକୁ ବିଜୟ ଲାଭ କରିବ, ଏଥିରେ କିଛି ଦ୍ୱିମତ ନାହିଁ। ଜୟ ଜଗନ୍ନାଥ।
ଆଜି ବିଶାଳ ଜନସମୁଦ୍ର ଦେଖୁଛନ୍ତି। ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନିଆଳି ନିର୍ବାଚନ ମଣ୍ଡଳୀର ବାର୍ତ୍ତା ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ବାର୍ତ୍ତା ଯାଉଛି, ମାନ୍ୟବର ବିଧାୟକ 50,000 ଅଧିକ ଭୋଟ ଜିତିବେ। ମାନ୍ୟବର ରାଜଶ୍ରୀ ମଲ୍ଲିକ ସେମିତି 50 ଅଧିକା ଲିଡ୍ ନେବେ। ଆଜି ଆଉ ଜନସମୁଦ୍ର, ଏ ଓଡ଼ିଶାର ନମ୍ବର 1 ନିଆଳି ନିର୍ବାଚନ ମଣ୍ଡଳୀ ହେବ। ଡକ୍ଟର ପ୍ରମୋଦ ମଲ୍ଲିକ ନମ୍ବର 1 ହେବେ, ଏତିକି କହୁଛୁ।